ଭାରତୀୟ ସଂସ୍କୃତିରେ ଗୋମାତାଙ୍କୁ ଅନ୍ୟ ଦେବାଦେବୀଙ୍କ ଭଳି ପୂଜା କରାଯାଇଥାଏ। ଗୋମାତାଙ୍କୁ ପୂଜା କରାଯିବା ପାଇଁ କୌଣସି ତିଥି ବାରର ଆବଶ୍ୟକତା ନାହିଁ। ପ୍ରତିଦିନ ଗୋମାତାଙ୍କୁ ପୂଜା କରିପାରିବେ। ତେବେ କେତେକ ବିଶେଷ ତିଥିରେ ଗୋମାତାଙ୍କର ବିଶେଷ ବିଧି ଅନୁଯାୟୀ ପୂଜା କରାଯାଏ। ଏଭଳି ଏକ ବିଶେଷ ତିଥି ହେଉଛି ଗୋବତ୍ସ ଦ୍ୱାଦଶୀ। ପୁରାଣରେ ଗୋବତ୍ସା ଦ୍ୱାଦଶୀର ମହିମା ବର୍ଣ୍ଣିତ। ଏହି ଦିନରେ ଗୋମାତାଙ୍କ ପୂଜା ଅଶେଷ ପୁଣ୍ୟ ପ୍ରଦାନ କରିଥାଏ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥିରେ ଗୋବତ୍ସ ଦ୍ୱାଦଶୀ ଉତ୍ସବ ପାଳନ କରାଯାଇଥାଏ। ଏହି ଦିନ ଗାଈ ଓ ବାଛୁରୀଙ୍କ ପୂଜା କରାଯାଇଥାଏ। ଏହି ବ୍ରତରେ ପ୍ରଦୋଷ ବ୍ୟାପିନୀ ତିଥି ଗ୍ରହଣ କରାଯାଇଥାଏ। ଘରେ ଗାଈ କିମ୍ବା ବାଛୁରୀ ନଥିଲେ ଏହି ଦିନ ଓଦା ମାଟିରେ ଗାଈ ଏବଂ ବାଛୁରୀର ପ୍ରତିମା ଗଢ଼ି ପୂଜା କରିବାର ବିଧି ରହିଛି। ଏହି ଦିନ ଗୋଦୁଗ୍ଧରୁ ପ୍ରସ୍ତୁତ ଖାଦ୍ୟ ସାମଗ୍ରୀ ସେବନ ବର୍ଜିତ। ଗୋବତ୍ସା ଦ୍ୱାଦଶୀ ବିଷୟରେ ଅନେକ ପୌରାଣିକ ଆଖ୍ୟାନ ରହିଛି। ଗୋଟେ କଥା ଅନୁସାରେ ରାଜା ଉତ୍ତାନପାଦ ପୃଥିବୀରେ ପ୍ରଥମେ ଗୋବତ୍ସ ଦ୍ୱାଦଶୀ ବ୍ରତ ଆରମ୍ଭ କରିଥିଲେ। ତାଙ୍କ ପତ୍ନୀ ସୁନୀତି ଏହି ବ୍ରତ କରିଥିଲେ। ଏହି ବ୍ରତ ପ୍ରଭାବରୁ ତାଙ୍କ କୋଳରେ ଧ୍ରୁବ ଜନ୍ମ ନେଇଥିଲେ। ନିଃସନ୍ତାନ ଦମ୍ପତି ଏହି ବ୍ରତ କରିବା ଉଚିତ। ଏହାଦ୍ୱାରା ସନ୍ତାନ ସୁଖ ମିଳିଥାଏ। ଏହି ଦିନ ଗୋମାତାଙ୍କ ପ୍ରତି କୃତଜ୍ଞତା ବ୍ୟକ୍ତ କରି ତାଙ୍କର ପୂଜା କରାଯାଇଥାଏ। ଏହି ତିଥିରେ ଗୋପୂଜା କରୁଥିବା ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦ ଲାଭ କରିଥାଏ। ଏହି ଦିନ ଗାଈ ଓ ବାଛୁରୀଙ୍କୁ ସ୍ନାନ କରାଇ ନୂଆ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ଏହାପରେ ଫୁଲ, ଧୂପ, ଦୀପ ଏବଂ ଚନ୍ଦନ ଆଦିର ତିଳକ ଦେଇ ଗୋମାତାଙ୍କୁ ପୂଜା କରନ୍ତୁ। ଗୋମାତାଙ୍କ ଆରତି କରିବା ପରେ ତାଙ୍କୁ ଉତ୍ତମ ଭୋଜନ କରାନ୍ତୁ। ଦିନରେ ଉପଚାର ରହିବା ପରେ ରାତ୍ରିରେ ବ୍ରତ ସମ୍ପନ୍ନ କରି ଭୋଜନ ଗ୍ରହଣ କରନ୍ତୁ। ତେବେ ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକା ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତା ଏକ ଅନୁଭବ।